ଦୁବାଇରେ ତେଜସ୍ ଦୁର୍ଘଟଣା ଆରମ୍ଭ ହୋଇଛି କାରଣ ଖୋଜା। ଦୁବାଇରେ ଚାଲିଥିଲା 5 ଦିନିଆ ଏୟାର ଶୋ। ଏକାଧିକ ଥର ଆକାଶରେ ନିଜ କରିସ୍ମା ଦେଖାଇ ସାରିଥିଲା ଭାରତର ସ୍ୱଦେଶୀ ଲଢୁଆ ବିମାନ ତେଜସ୍। ତେବେ ଆଜି ଶେଷ ଦିନରେ ଘଟିଛି ବଡ଼ ଅଘଟଣ। ଆକାଶରେ ଉଡ଼ୁଥିବା ବେଳେ ଅଚାନକ ତଳକୁ ଖସି ପଡ଼ିଲା ତେଜସ୍ ଯୁଦ୍ଧ ବିମାନ। ଆଉ ଦେଖୁ ଦେଖୁ ନିଆଁ ପିଣ୍ଡୁଳା ପାଲଟିଲା ତେଜସ୍। ଏଥିସହିତ ଫାଇଟର ଜେଟ୍ର ପାଇଲଟଙ୍କର ମଧ୍ୟ ପ୍ରାଣହାନି ଘଟିଛି। ଉଚ୍ଚ ଆକାଶରେ ତେଜସ୍ ଯୁଦ୍ଧ ବିମାନ ନିଜର ରଣକୌଶଳ ଦେଖାଉଥିବା ବେଳେ କ୍ରାସ୍ ହୋଇଛି। ବିମାନଟି ନିୟନ୍ତ୍ରଣ ହରାଇ ସିଧା ତଳକୁ ଖସିବା ସହିତ ଆଖି ପିଛୁଳାକେ ଜଳି ପାଉଁଶ ହୋଇଯାଇଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ତେଜସ୍ ଯୁଦ୍ଧ ବିମାନ ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ତଳମୁହାଁ ହେଉଛି, ଆଉ ଏହାପରେ ଏହା ସିଧା ଏୟାରପୋର୍ଟ ନିକଟ ବାଲିରେ ଦ୍ରୁତ ଗତିରେ ପିଟି ହେଉଛି। କ୍ରାସ୍ ହେବା ପରେ ଏହା ଜଳି ପାଉଁଶ ହୋଇଯାଇଛି, ଆଉ ପୁରା କ୍ରାସ୍ର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହାପରେ ଦୁର୍ଘଟଣାସ୍ଥଳର ଫଟୋ ମଧ୍ୟ ଜାରି ହୋଇଛି। ଦୁବାଇରେ ତେଜସ୍ ଦୁର୍ଘଟଣା ଘଟଣାରେ ଆରମ୍ଭ ହୋଇଛି କାରଣ ଖୋଜା। କାହିଁକି ଦୁର୍ଘଟଣା ଘଟିଲା, କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦୁବାଇରେ ତେଜସ୍ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। କାରଣ ଖୋଜିବାକୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। କାହିଁକି ଅଘଟଣ ଘଟିଲା, ତାର କାରଣ ଖୋଜାଯିବ। କୋର୍ଟ ଅଫ୍ ଇନକ୍ୱାରି ଦେଇଛି ଭାରତୀୟ ବାୟୁସେନା। ବୈଷୟିକ, ଯାନ୍ତ୍ରିକ ନା ପାଇଲଟଙ୍କର ତ୍ରୁଟି ଥିଲା, ତାର ତଦନ୍ତ କରାଯିବ। କେଉଁ କାରଣ ପାଇଁ ଏତେ ବଡ଼ ଅଘଟଣ ଘଟିଲା, ତାର କାରଣ ଖୋଜା ହେବ। ବାୟୁସେନା ପକ୍ଷରୁ ହେବ ଅଘଟଣର ଆଭ୍ୟନ୍ତରୀଣ ତଦନ୍ତ। କେମିତି ଖସିଲା ତେଜସ୍, କାହିଁକି ଘଟିଲା ଇଏ ବଡ଼ ଅଘଟଣ, ତାର ତଦନ୍ତ କରାଯିବ, କାରଣ ଖୋଜାଯିବ। ଭାରତୀୟ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି।
It was performing a negative G maneuver, and the way he recovered, to be honest, and he was already pretty low at that point. So, and then he recovered and he went straight into the ground, like beyond shocking. Also, there was like complete silence. I think people just didn't understand what happened. A huge fireball after that, and yeah, extremely shocking. I mean, I've never felt this feeling ever in my life.
ଦୁବାଇରେ ତେଜସ୍ ଦୁର୍ଘଟଣା ଆରମ୍ଭ ହୋଇଛି କାରଣ ଖୋଜା। ଦୁବାଇରେ ଚାଲିଥିଲା 5 ଦିନିଆ ଏୟାର ଶୋ। ଏକାଧିକ ଥର ଆକାଶରେ ନିଜ କରିସ୍ମା ଦେଖାଇ ସାରିଥିଲା ଭାରତର ସ୍ୱଦେଶୀ ଲଢୁଆ ବିମାନ ତେଜସ୍। ତେବେ ଆଜି ଶେଷ ଦିନରେ ଘଟିଛି ବଡ଼ ଅଘଟଣ। ଆକାଶରେ ଉଡ଼ୁଥିବା ବେଳେ ଅଚାନକ ତଳକୁ ଖସି ପଡ଼ିଲା ତେଜସ୍ ଯୁଦ୍ଧ ବିମାନ। ଆଉ ଦେଖୁ ଦେଖୁ ନିଆଁ ପିଣ୍ଡୁଳା ପାଲଟିଲା ତେଜସ୍। ଏଥିସହିତ ଫାଇଟର ଜେଟ୍ର ପାଇଲଟଙ୍କର ମଧ୍ୟ ପ୍ରାଣହାନି ଘଟିଛି। ଉଚ୍ଚ ଆକାଶରେ ତେଜସ୍ ଯୁଦ୍ଧ ବିମାନ ନିଜର ରଣକୌଶଳ ଦେଖାଉଥିବା ବେଳେ କ୍ରାସ୍ ହୋଇଛି। ବିମାନଟି ନିୟନ୍ତ୍ରଣ ହରାଇ ସିଧା ତଳକୁ ଖସିବା ସହିତ ଆଖି ପିଛୁଳାକେ ଜଳି ପାଉଁଶ ହୋଇଯାଇଛି। ସାମ୍ନାକୁ ଆସିଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ତେଜସ୍ ଯୁଦ୍ଧ ବିମାନ ଆକାଶରେ ଉଡ଼ୁଥିବା ବେଳେ ହଠାତ୍ ତଳମୁହାଁ ହେଉଛି, ଆଉ ଏହାପରେ ଏହା ସିଧା ଏୟାରପୋର୍ଟ ନିକଟ ବାଲିରେ ଦ୍ରୁତ ଗତିରେ ପିଟି ହେଉଛି। କ୍ରାସ୍ ହେବା ପରେ ଏହା ଜଳି ପାଉଁଶ ହୋଇଯାଇଛି, ଆଉ ପୁରା କ୍ରାସ୍ର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଏହାପରେ ଦୁର୍ଘଟଣାସ୍ଥଳର ଫଟୋ ମଧ୍ୟ ଜାରି ହୋଇଛି। ଦୁବାଇରେ ତେଜସ୍ ଦୁର୍ଘଟଣା ଘଟଣାରେ ଆରମ୍ଭ ହୋଇଛି କାରଣ ଖୋଜା। କାହିଁକି ଦୁର୍ଘଟଣା ଘଟିଲା, କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦୁବାଇରେ ତେଜସ୍ ଦୁର୍ଘଟଣାର ଆରମ୍ଭ ହୋଇଛି ତଦନ୍ତ। କାରଣ ଖୋଜିବାକୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି। କାହିଁକି ଅଘଟଣ ଘଟିଲା, ତାର କାରଣ ଖୋଜାଯିବ। କୋର୍ଟ ଅଫ୍ ଇନକ୍ୱାରି ଦେଇଛି ଭାରତୀୟ ବାୟୁସେନା। ବୈଷୟିକ, ଯାନ୍ତ୍ରିକ ନା ପାଇଲଟଙ୍କର ତ୍ରୁଟି ଥିଲା, ତାର ତଦନ୍ତ କରାଯିବ। କେଉଁ କାରଣ ପାଇଁ ଏତେ ବଡ଼ ଅଘଟଣ ଘଟିଲା, ତାର କାରଣ ଖୋଜା ହେବ। ବାୟୁସେନା ପକ୍ଷରୁ ହେବ ଅଘଟଣର ଆଭ୍ୟନ୍ତରୀଣ ତଦନ୍ତ। କେମିତି ଖସିଲା ତେଜସ୍, କାହିଁକି ଘଟିଲା ଇଏ ବଡ଼ ଅଘଟଣ, ତାର ତଦନ୍ତ କରାଯିବ, କାରଣ ଖୋଜାଯିବ। ଭାରତୀୟ ବାୟୁସେନା ପକ୍ଷରୁ କୋର୍ଟ ଅଫ୍ ଇନକ୍ୱାରି ନିର୍ଦ୍ଦେଶ ଦିଆଯାଇଛି।
It was performing a negative G maneuver, and the way he recovered, to be honest, and he was already pretty low at that point. So, and then he recovered and he went straight into the ground, like beyond shocking. Also, there was like complete silence. I think people just didn't understand what happened. A huge fireball after that, and yeah, extremely shocking. I mean, I've never felt this feeling ever in my life.